ଭାଇ, ଅଫରୋଡିଂର ନିଶା ସିରିୟସଲି ଛାଡିଗଲା। ନିଶା ଛାଡିଗଲା କଣ?
ସିଧା କର, ସିଧା କର, ସିଧା କର, ସିଧା କର, ସିଧା କର।
ହଁ, ମୁଁ ଫୋର୍ ଲଗାଉଛି, ରହିଥ।
ଓକେ।
ସବୁବେଳେ କହୁଥିଲି ଗାଡି ପାଣିରେ କେହି ନ। ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ହାଲକା ଫୁଲକା ଭଲ ଅଛି। ତ ଚାଲନ୍ତୁ, କ୍ୟାମେରା ଧରିବାକୁ ଆଜି କେହି ନାହାନ୍ତି, ମୁଁ ନେଇକି ଯାଉଛି ଆମ ଚୁଇଁଆକୁ। ତ ଆଜି ତାକୁ ନେଇକି ଯାଉଛି, ସେ ମୋ କ୍ୟାମେରା ଧରିବ। ତ ଗାଇଜ୍, ଚାଲନ୍ତୁ, ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଗାଇଜ୍, ତ ଚାଲ, ଆଜିର ବ୍ଲଗ୍ ବହୁତ ହି ଧମାକାଦାର ଅଛି, ଦେଖିଲେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଗାଇଜ୍, ଆମେ ଏବେ ଚାଲିଲୁ। ଆଜି କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଜି ମୋର ପିଣ୍ଟୁ ଡ୍ରୋନ୍ ବି ଉଡ଼େଇବ, ଆଡ଼େ ମୋର ଭିଡ଼ିଓ ବି କରିବ। ତ ଗାଇଜ୍, ଚାଲନ୍ତୁ ଯିବା। ତ ଗାଇଜ୍, ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତଗଡ଼ା ଭିଡ଼ିଓ ଆଜି ହବ, ଦମଦାର। ଏତେ ବାଟ କାହିଁ ଯିବା, ଏଇଠି ତ ଆମର ହେଇଯିବ। ଆଉ ରଙ୍ଗ ଆଗେ ଏମିତି ଯୋଉ ବରଗଛ ଥିଲା ଭାଇ, କେତେ ବରଗଛ ଓହଳରେ ମୁଁ ଖେଳେ ଆସିକି। ଆଉ ଏବେ ତ ଯୋଉ ମୋଟି ହେଲୁଣି, ଥରେ ଓଳି ମାନେ ଗଳି ପଡ଼ିବି। କିନ୍ତୁ ହବ। ଗାଡ଼ି ଯଦି ଚଲେଇକି ଡରିବା ଖରାପ ହେଲା ହବ ନା କଣ?
ଏଇଟା ମୋର ଦେଖି, ଡାହାଣକୁ ଟିକେ ଦେଖି।
ଏଇଟା। ତ ଗାଇସ୍, ଏବେ ଆମେ ଆସିଲୁ।
ନାଇଁ।
ତ ଗାଇସ୍, ଗାଡ଼ି ତ ଅଫରୋଡିଂ କହୁଥିଲେ, ତ ମୁଁ ଫାଇନାଲି ଅଫରୋଡିଂ ପାଇଁ ଆସିଛି। ତ ଏଇଟା ହେଲା ମୋ ଗାଡ଼ି। ଆଉ ଅଫରୋଡିଂ ଭିଡ଼ିଓ ଦେଖିନାହାନ୍ତି, ମୁଁ ବହୁତ ହି ଦମଦାର ଭିଡ଼ିଓ ଆଣୁଛି ଆଗକୁ ଆଗକୁ, ବଟ୍ ଏବେ ଟିକେ ଟାଇମ୍ ହେଉନି, ନିଜର ପର୍ସନାଲ କାମ ଟିକେ ଦେଖିବାକୁ ପଡ଼ୁଛି। ତ ଗାଇସ୍, ଦେଖିପାରୁଥିବେ ଏବେ ଗାଡ଼ି ଏଇଠି ଅଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ପିଲାମାନେ ରେଡ଼ି?
ବୋଟଲ, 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 କାଚ ବୋଟଲ।
ତ ଭାଇମାନେ, ଅଫରୋଡିଂ, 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 ଏଇ ଜାଗାରେ ଅଫରୋଡିଂ ହବ। ତ ଗାଇସ୍, ଚାଲନ୍ତୁ ଅଫରୋଡିଂ ଆଜି କରିବା। ନଈରେ ପଶିବା ଗାଡ଼ି।
ଏ ନଈରେ କେତେ ପାଣି ଅଛି କ'ଣ ଅଛି ମୁଁ ଜାଣିନି, ଫିର୍ ବି ମୁଁ ଟ୍ରାଏ କରିବି। ମରିଲେ ବାପା ଗୋଟେ ଝିଅ ଦେବ। ଅଫରୋଡ଼ିଂ କରିବା। ତ ଅଲରେଡ଼ି ମୁଁ ଏଠି ପୁରଉଥିଲି, କାରଣ ଆଗକୁ ଯାଇଥାନ୍ତୁ, ଏଠି ଯେହେତୁ ବାଲି ଅଛି ଆଉ ସେଠି ଗୋଟେ ବହୁତ ବଡ଼ ଖାଲ ଅଛି, ସେଥିପାଇଁ ଯିବାକୁ ଚାହିଁଲିନି, କାରଣ ଦବିଗଲେ ଆଖରେ ପାଖରେ କେହି ନାହାନ୍ତି ଗାଡ଼ି ବାହାର କରିବା ପାଇଁ। ତ ଗାଈ ଚାଲନ୍ତୁ ଷ୍ଟାର୍ଟ କରିବା ଅଫରୋଡ଼ିଂ। ତ ଅଫରୋଡ଼ିଂ ଦମଦାର।
ଓକେ।
ପହଞ୍ଚିଗଲୁ ଜେନାପୁର ବ୍ରିଜରେ। ତା ପୂର୍ବରୁ ଦେଖିଥିଲେ ମୋର ଆହୁରି ଅଲଗା ଜାଗାରେ ଆସିଥିଲି, ବଟ୍ ଆଖରେ ପାଖରେ ଯେହେତୁ ମୋତେ କେଉଁଠି କିଛି ଭଲ ଲୋକେସନ୍ ମିଳିଲାନି, ତ ଏଇଟା ହେଉଛି ଜେନାପୁର ବ୍ରିଜ୍। ଦେଖିପାରୁଥିବେ ଉପରଟା ପୁରା ବ୍ରିଜ୍। ତ ଗାଇଜ୍, ଏଇଟା ହିଁ ଗୋଟେ ପର୍ଟିକୁଲାର ଲୋକେସନ୍ ଥିଲା ଭଲ। ହଁ। ତ ଆକୁ ନେଇକି ଆସିଥିଲି ଚୁଇଆଙ୍କୁ, କ୍ୟାମେରା ଧରିବାକୁ କେହି ନାହାନ୍ତି। ପିଣ୍ଟୁ ମୋର ଡ୍ରୋନ୍ ବାଗଉଛି, ଡ୍ରୋନ୍ ରେଡ଼ି କରୁଛି। ତ ଏଇ ସାଇଡ଼୍ ଯିବା ଟୋଟାଲି। ଏବେ ତ ଆଟଲିଷ୍ଟ ଏଇ ସବୁ ଭିଡ଼ିଓ ମୁଁ ଦେଖାଉଥାଏ, କାରଣ ଜାମ୍ମୁ ଗଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବହୁତ ହି ଭଲ ଭିଡ଼ିଓ ଦେବି କି। ଯିବା, ଏବେ ଯିବା ଭାଇ। ହଁ, ବାଲିରେ ଗୋଟେ ଜିନିଷ ଦବିଯିବା ଡର ଲାଗୁଛି, ଫିର୍ ବି ଆମେ ଟ୍ରାଏ କରିବା। ତ ଚାଲନ୍ତୁ, ଦବିଲେ ଭାଇ ଟ୍ରାକ୍ଟର ଅଛି, ଆସିବ କାଢ଼ିବ, କ'ଣ ହେଲା ଭାଇ? ଏଇଟା ଗୋଟେ ଦବିଗଲା ଭାଇ।
ଚାଲ।
ତ ଗାଇଜ୍, ମତେ ତ ଆଜି ପୁରା ମଜା ଆସିଗଲା ଗାଇଜ୍। ୱାଓ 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 ୱାଓ।
ଗାଇଜ୍, ନିଶା ଛାଡିଗଲା। ଗାଇସ୍, ଚલો ଭାଇ, ଏତେ ଅଫରୋଡିଂ ବାଲିରେ ପୁରେଇଲେ ମୋତେ ଏଇ ପ୍ରୋବ୍ଲେମ୍, ଦବି ଯିବାଟା। ଦେ ମୋର ଗୋଟେ। ତମେ ଏଇଠି କର ନା। ଉପରେ ଭାଇମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି କି ମୋ ଗାଡ଼ି ଦବି ଯାଇଛି। ହଁ, ଅବଭିୟସଲି ମୋ ଗାଡ଼ି ଦବିଛି ହିଁ, ଦେଖିପାରୁଥିବେ। ତ ଭାଇ ଉପରେ ଥିଲେ, ଆସିଛନ୍ତି ତଳୁ। ମାନେ ଉପରେ ଥିଲେ ଲୋକମାନେ ଯେମିତି କହୁଛନ୍ତି କି ଗାଡ଼ି ଦବିଗଲା, ତ ଭାଇ ଶୁଣିକି ଆମ ପାଖକୁ ଆସିଲେ, ଗାଡ଼ି ଦବିଛି। ହଁ, ନାଇଁ, ଦବି ହେଇଛି।
ये फंस गया सीएम।
ସମସ୍ତେ ମିଶିଲେ ଟିକେ ଇଏ ହେଇଯିବ, ପେଲିଦେଲେ ପଳେଇ ଆସିବ। ମୁଁ 4x4 ଲଗେଇନି। 4x4 ଲଗେଇଲେ ଏମିତି ଘସ ନା, ବାଲି ଥିବ, ଇଏ ହେଇଯିବ, ବାହାରି ଯିବ ଆରାମସେ। ମୁଁ 4x4 ଲଗେଇନି। କରିବି, କାରଣ ବାଲିରେ ପଶି ଯାଇଛି। ତ ଏବେ 4x4ରେ ଟ୍ରାଏ କରିବା। ଏବେ 4x4 try କରିବା। 4x4 ଦେବା। ତ ଚାଲନ୍ତୁ। ପାଖରେ ପାଖରେ ଦେଖୁଥିବେ, କେହି କେଉଁଠି ନାହାନ୍ତି। ସେ ବ୍ରିଜ୍ ଉପରେ ଯାଉଥିଲେ ଲୋକ, ଟିକେ ଦେଖିଦେଇକି ପଳେଇଲେ ବାସ୍। ଜଣେ ଭାଇ ଆସିଥିଲେ, ସେ ଆମକୁ କହିଲେ କି ବ୍ୟସ୍ତ ହୁଅନି, ମୁଁ ଟ୍ରାକ୍ଟର ଡାକିକି ଆଣୁଛି, ସେଠୁ କାଢ଼ିବା। ତ ଗାଇସ୍, ସେଠି ଗାଡ଼ି ରହିଲା। ଆମେ ଚାଲିଲୁ ପଥର ଆଣିବୁ। ପଥର ଆଣିକି ଦେଖିବା, ଥରେ ଟ୍ରାଏ କରିବୁ। ଯଦି ବାହାରିଲା ବାହାରିଲା, ନାହିଁ ତ ଟ୍ରାକ୍ଟର ପାଇଁ କାହାକୁ କହିବୁ, ଟ୍ରାକ୍ଟର ଡାକିବା। କାରଣ ମୁଁ 4x4 ଲଗେଇ ନଥିଲି, ପୁରା ଡିପଲି ତଳକୁ ଗାତ ହେଇଯାଇଛି। ଯଦି ମୁଁ 4x4 ଲଗେଇକି ସ୍ପିଡ଼ କରିଦେଇଥାନ୍ତି, ଦେନ୍ ହେଇଯାଇଥାନ୍ତା। କାରଣ 4x4 ଲଗେଇ ନଥିଲି, ସେଥିଲାଗି ମେ ବି ରହିଗଲି ଯେଉଁ ଟିକେ ସମୟ, ସେଥିଲାଗି ହେଇଗଲା, ଦବିଗଲା। ତ ଗାଇସ୍, ଯିବା ଏଥର ପଥର ଆଣିବା। ପଥର ଆଣିକି ଟ୍ରାଏ କରିବା। ଚୁଇଁଆ ଅଲରେଡ଼ି ପଥର ନେଇକି ଆସିଛି। ଯେ କାମିକା ପିଲାଟା ମୋର। ପଥର ଦେଲେ ବି ତ ତଳକୁ ଖସିବ ନା। ଦେ ଦେ ମତେ ଏଇ ତିନିଟା ପଥର ଦେଖିବା। ହଁ, ତ ଚାଲ ଦେଖିବା, ପଥରରେ ଟ୍ରାଏ କରିବା। ଏଇ ଦୁଇଟା ଦେଖିବା। ଆରାମସେ ଉଠିବ ମା। ଚୁଆଁ କ'ଣ କହୁଛୁ, ଉଠିବନି? ଚଲ। ମୁଁ ଯଦି 4x4 ଲଗେଇଥାନ୍ତି, ଦେନ୍ ବାହାରି ଯାଇଥାନ୍ତା। 4x4 ଲଗେଇ ନଥିଲି ନା, ସେଥିଲାଗି ବାହାରିଲାନି।
ନା, ଆହୁରି ଟ୍ରାକ୍ଟର ଉଠେଇଦବ।
ହଁ, ସିଏ କାହା କହିଛି?
ହଁ, ସେ ନେଇକି ଆଉଛି।
ତମେ କାହା କହିଲ?
ହାତ ମାର।
ତମର କେତେ ସମୟ ଲାଗିବ?
ନା ମ, ତାଙ୍କର କଣ ଚିହ୍ନା, ଆମର ଗାଡି ଆସି ଉଠିବ। ହଁ, ସିଏ ତାଙ୍କର ଚିହ୍ନା ବସ ନାହିଁ। ହାତ ମାରନା, ଏଟା ବାଲିରେ ଘସରା ହେଇଛି। ବେଲି ତ କଣ ଇଏ।
ଗାଡ଼ି ହଲୁନି।
ହ୍ୟାଲୋ, ନା, ମୁଁ ଟିକେ ଏଇ ଆଇଛି କବାଟ ବନ୍ଦ। ଏଇ ଘଣ୍ଟାଟେ ଯିମି ଆଉ କଣ କହୁନା?
ଏଠି ଗୋଟେ ଲଡୁ ଗଲାନି ଏଠି।
ତ ଗାଇସ୍,
ନା ନା, କୁହ।
ଟେନସନରେ ଲଡୁ କରୁଛି ଚଇଁ ଆମକୁ ଫୋକାଡ଼ି। ଆକ୍ଚୁଆଲି 4x4 ମୁଁ ଲଗେଇ ନଥିଲି, ସେଥିଲାଗି ଫସି ଯେହେତୁ ରହିଯାଇଛି।
ନା, ଏଥିରୁ ବି ଆମେ ଗୋଟେ କଥା ଶିଖିଗଲେ, ଯେବେ ବି ବାଲିରେ ପୁରେଇବା, 4x4 ଆଗରୁ ଲଗେଇ ଦେଇଛି।
4x4ରେ କେତେ ବଡ଼ ବଡ଼ ଅଫରୋଡିଂ କରିକି ଆସିଛି।
ହଁ, ଏଠି ତ ବରଫ।
ଏ ଚୁଇଁଆକୁ ହତ ଲୋକଙ୍କୁ ନେଇକି ଆଇନା ନା କି?
ନିଜ ପୁରାଇ ଦେଇକି ବଡ଼ ଖାଲରେ ମତେ କହୁଛୁ। ଆଣ୍ଠିଏ ପାଣି, ଜଙ୍ଘ ବୁଲିଆ ପାଣି ହେଲାନି ଏଠି।
ତତେ ଆଜି ଆଣିକି ଆସିବାର ନଥିଲା, ତତେ ନେଇକି ତମ ଘରେ।
ଜଙ୍ଗଲ ଜଙ୍ଗଲ, ଏଇ ଯୋଉ ପାଣି ମେଞ୍ଚେ ପୁରେଇ ଦେଇଛୁ, ଦେଖିନି ପାଣି। ଏଇଠିକି ଜାନି, ଏଇଠିକି ଜାନି, ଏଇଠିକି ଜାନି।
ମାଛ ଅଛନ୍ତି?
ହଁ, ଜାନି, ଏଇଠିକି ଦେଖ।
ମାଛ ଅଛି କି?
ଏଇଠି ଦେଖିନି କେତିକି ପାଣି ହଉଛି।
ପିଣ୍ଟୁ, ତୋର ଲେଟ୍ ହେଇଗଲାଣି।
ନା, ପଠେଇଦେଲି ମତେ ଆର।
ଏତିକି ପାଣି ହେଲାନି।
कौन भौंक रहा है ये बदतमीज?
ଆଉ ଏଠି ଆସିକି ଏତିକି ପାଣି ହେଲାନି।
ଲୋକମାନେ ଦେଖୁଛନ୍ତି, ମୋତେ ହସ ଲାଗୁଛି, କାରଣ ଥାର ଗାଡ଼ି ଫସିଛି।
କଣ ଥାର ଗାଡ଼ି ଫସିଛି? ଚାରିଟା ପୁରା ଇଏ ହେଇଯାଇଛି।
ଆକ୍ଚୁଆଲି ଯଦି ମୁଁ 4x4 ଦେଇଥାନ୍ତି, ତାହେଲେ ଫସି ନଥାନ୍ତା। ସନ୍ଧ୍ୟା ହେଇଗଲାଣି, ଟ୍ରାକ୍ଟରକୁ ଆମେ ୱେଟ୍ କରୁଛୁ, ଟ୍ରାକ୍ଟର ଆସିଲେ ଟାଣିବ। ଆକ୍ଚୁଆଲି ତ ଗାଇଜ୍, ଏଇଟାର ପ୍ରୋବ୍ଲେମ୍ ହେଲା କି ଯେଉଁ ପଛ ଚକାଟା ତଳେ ଜମା ଲାଗୁନି, ଆଗ ଦୁଇଟା ଲାଗିଯାଇଛି। ଲାଗିକି ଇଏ ପୁରା ବାଲି ଖାଇଗଲାଣି। ମାନେ ଟିକେ କିଛି ସମୟ ରଖିଦେଲି ଯେଉଁ ବାଲି ଲାଗିଗଲା ବହୁତ। ଭାଇମାନେ ସବୁ ଉପରେ ଦେଖୁଛନ୍ତି। ଥାର ଗାଡ଼ି ଫସିଛି। ଏଇ ଚୁଆଙ୍କୁ ନେଇକି ଆଇଲି ବୋଲି ଏତିକି ହେଲା। ଆଗରୁ ମୁଁ କେତେ ଅଫରୋଡ଼ିଂ କରିଛି କିନ୍ତୁ।
ଇଏ ଗୋଟେ ପଶିଲାନି।
ନାଇଁ, ଲାଗିଯାଇଛି। ବାଲିଟା ବେଶୀ ସମୟ ଲାଗିଲେ ହେଇଯିବ। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଲା କି ତଳେ ପୁରା ବାଲି ଲାଗିଯାଇଛି, ସେଥିଲାଗି ଉଠୁନି। ବାଲିଟା ବହୁତ ସମୟ ରହିଗଲା, ସେଥିଲାଗି ଉଠିଲାନି।
ମୁଁ ଭାବିଲି ପୁରା ପଶିଗଲା ଆଜି।
ତ ଗାଇସ୍, ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ଆମେ ପୁରା ନଈ ଭିତରେ ଅଛୁ। ଉପରେ ଗାଡ଼ି ଯାଉଛି, ଦେଖିପାରୁଥିବେ। ଏ ଭାଇଙ୍କର ଗୋଟେ କନଫିଡେନ୍ସ ଲେଭେଲ ଏତେ, ମାନେ ଗାଡ଼ିଟା ଫସିଯାଇଛି। ମୁଁ କହିଲି ମାନେ ଟ୍ରାକ୍ଟର ଗାଡ଼ିଟା ଆସିପାରିବ? କହୁଛନ୍ତି କାହିଁ ଆସିବନି, ଆସିବନି କାହିଁକି, ଦୁନିଆ ବାଟ ଅଛି, ଆସିବ। ମାନେ ଆଙ୍କର ଯେଉଁ କନଫିଡେନ୍ସ, ମୋ ଯେଉଁ ଗାଡ଼ି
बात है सर, क्या बात, ये बात है। अरे सर, क्या बात।
ଫସିଥିଲା, କହିଲା କିଛି ନାହିଁ, ସାଙ୍ଗେ ସାଙ୍ଗେ ବାହାରିଯିବ। ଭାଇ କହିଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ତ ଏଇଟା ହେଲା କନଫିଡେନ୍ସ ଲେଭେଲ ଆଉ ହାଇ କରାଏ ଗୋଟେ ମଣିଷ ଯେକୌଣସି ସିଚୁଏସନରେ ଥାଉ।
ଆଗ ଫସିଯିବ, ଆଗ ବି ଫସିଯିବ। ବୁଝୁନୁ, ମୁଁ ଲାଗୁନି, ଆଗ ଘୁରୁଛି। କାଇଁ ଟେନସନ ନେଇ ଫାଇଦା, ଗାଡ଼ିଟା ବେକାର ଖରାପ ହବ ନା, କିଛି ଫାଇଦା ନାହିଁ। ସେ ତ ଆଣିଲାଣି ଟିକେ ନା ଟ୍ରାକ୍ଟର ଟାଣିଦବ ବାହାରି, ଟେନସନ କାହିଁ ହୁଏ?
କେତେ ସମୟ, ବହୁତ ସମୟ ହେଇଗଲା ନା, ସେଥିଲାଗି।
କିଛି ନାହିଁ, ବହୁତ ସମୟ ସେ ବାଁ ପଟ ଚକା ଲାଗୁନି, ପଛ ଚକା ଦିଟା ଫ୍ରି।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ?
4x4 ଲଗେଇଥିଲେ ଫସତା ନା କଣ?
ଆଗରୁ ତ ଟାଣିଥାନ୍ତା।
ଥାର ଫସିଛି ଶୁଣିଲା ହସ ଲାଗୁଛି। ତ ଗାଇସ୍, ସନ୍ଧ୍ୟା 5ଟାରୁ ଆସିଥିଲି, ସନ୍ଧ୍ୟା 3ଟାରୁ ଆସିଥିଲି। ତ ଦେଖନ୍ତୁ, ଏବେ ଭାଇମାନେ ସବୁ ଆସିକି ଅଛନ୍ତି, ଟ୍ରାକ୍ଟର ଆସିକି ଆସୁଛି। ଅନ୍ଧାର ପୁରା ଚାରିପଟ ଯାକ, ଜହ୍ନ ବି ପଡ଼ିଛି। ତ ଗାଇସ୍, ଦେଖନ୍ତୁ, ଟ୍ରାକ୍ଟର ଏବେ ଆସିଲା। ଆକ୍ଚୁଆଲି ମୋତେ ହସ ଲାଗୁଛି ଏତେ ସାରା ଲୋକ ଯିଏ ଶୁଣୁଥିବ, ଥାର ଫସି ଯାଇଛି ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଏଇଟା ଫସିବାର ହିଁ ନଥିଲା, କିନ୍ତୁ ବହୁତ ଟାଇମ୍ ଯେହେତୁ ରହିଗଲା, ସେଥିଲାଗି ବାଲିଟା କ'ଣ ଚାପିଦେଲା ନା କ'ଣ କରିଦେଲା, ଏଇଟା କୁହନ୍ତି ଚାପି ହେଇଗଲା ବାଲି, ନାଇଁ ସେଥିଲାଗି। ହଁ ଗାଇସ୍, ଗାଡ଼ି ଆସିଲା, ଟ୍ରାକ୍ଟର ଆସିଲା।
ଖାଲି ରସି ବାନ୍ଧିଦେଲେ ଉଠିଯିବ। ହଁ, କି ଅବସ୍ଥା!
ଆମେ ଫସିଗଲୁ।
ଭିଡ଼ିଓ ବନା।
ଏ ଜାଗାଟା ଏମିତି କଣ ଟିକେ ହେଇଗଲା।
ଆଉ ଟିକେ।
ପାଣି ବାଲ୍ଟିଟା।
ସେ ଗୋଳାଟା ବନେଇବ ନା।
ନମସ୍କାର। ଆଜି ଘରୁ ଭାବିକି ଆସିଥିଲି ମୁଁ ପୁରେଇବି ବୋଲି ଗାଡି, କିନ୍ତୁ ପଶିଗଲା ସତରେ। ପଶିଲେ ମୋର ଭ୍ୟୁ ତ ଯିବ ଆଉ କଣ। ତଳଟା ଲାଗିଗଲା, କିଛି ସମୟ ଯୋଉ ରହିଗଲି ତଳ ଲାଗିଗଲା। ହଁ, ଅଛି।
ସଫା କରିବନି?
ହଁ, ଆଗଟା ସଫା କରିଦବା ଆଉ। ହଁ।
ଗାଡ଼ି
ସେପଟ ଆଜ୍ଞା।
ଯୋଉ କଣ କହୁଥିଲି ତ, ଇଏଟା ଦେବେ କି?
ଯାଇଛି, ସେଟା ହବନି, ଲମ୍ବା ଭଳିଆ ଦରକାର।
କଣ ଅଛି ପାଇଲୁ?
ଏଇଟା ପୁରେଇ ଦଉନା।
ଏଇଟା ଦେଖିନି।
ଏଇଟା ପଶିବନି, ମୋଟା ଖେଳ।
ଧରନ୍ତୁ ଦେଖିଆ।
କେହି ନା।
ଟିକେ ଏମିତି ଧର।
ଉଠିଥିଲା ତ ଟିକେ ବଙ୍କା।
ହଁ, ମୁଁ ବଙ୍କାଡ଼ି କରିଦେଲି।
ପାଖଟା ଇଏ କଲେ ହବ ନା ସେଇଟା ଇଏ କଲେ ହବ? କରିବା ଯେ, ବ୍ୟସ୍ତ କାହିଁକି? ପୁରା ସିଏ ବାହାରି।
ଷ୍ଟେରିଂ ତ ସିଧା ଅଛି ନା?
ଆଉ ଟିକେ ସିଧା ହବ, ଆଉ ସିଧା ହବ ଷ୍ଟେରିଂ, ଦେଖିଆ।
ମଶା ପଳେଇବେ।
ସଣ୍ଡେ ପୁଣି ଯିବି ଅଫରୋଡ଼ିଂ। ତ ଗାଇସ୍, ଏଇଟା କିଛି ନୁହେଁ, ନର୍ମାଲ ଏମିତି ହୁଏ। ଆଉ ଏଇଟା ଯେହେତୁ ବାଲି ଥିଲା, ମୁଁ ତ ଏବେ ପୁଣି ଟ୍ରାଏ କରିବା। ଏଇଟା ବ୍ୟାକ୍ ସାଇଡ୍ ରହୁଛି। ହଁ।
ନା, ଥାଉ ଥାଉ, ହେଇଯିବ ଥାଉ।
ଉଠେଇଦେବା, ଉଠେଇଦେବା, ଉଠେଇଦେବା। ଆଉ କିଛି ହବନି, ଆଉ କିଛି ହବନି।
ମାର ମାର ମାର।
ହଁ, ଷ୍ଟାର୍ଟ ଅଛି।
ଷ୍ଟେରିଂ ଆଉ
ମନା କରିଦେବି।
ଲାଇଟ୍ ଚାଲିଛି।
ନାଇଁ, ଧନ ହେଇଯାବେ ବାବୁ, ହେଇଯିବ, ମୁଁ ନେଇଯିବି ଏଥିରେ। ସେଇଠି ଦବି ଯାଇଥିଲା, ମୁଁ ଠିଆ ହେଇଥିଲି ବୋଲିକି। ଟିକେ ମୁଁ ଚଲେଇକି ଟିକେ ଦେଖୁଛି, ରୁହ।
ଷ୍ଟେରିଂଟା ସିଧା କରନ୍ତୁ, ସେ କରୁ ଦିଅନ୍ତୁ, ସେ ବା ଖୋଲୁଛନ୍ତି।
ସିଧା କର, ସିଧା କର, ସିଧା କର।
ଫୋର ଲଗେଇ ଫୋର ଲଗେଇ ଚାଲ, ସେ ଠିକ ଚାଲିବ।
ସିଧା କର, ସିଧା କର।
ହଁ, ମୁଁ ଫୋର୍ ଲଗାଉଛି, ରହିଥ।
ଲଗେଇଲୁ, ଲଗେଇଲୁ।
ନା, ତାର ଫୋର ଲାଗିଲେ ଚାଲିବ। ଏ ତୁ ନଈ ଚଲଉଥିଲେ ଦବିଥିଲା, ଠିଆ କରିଦେଲୁ।
କଣ ଲଗେଇଲ?
ହଁ, ଫୋର।
ଫୋର୍ ଲଗେଇଲି, ଲଗେଇଲି।
ଫୋର ଲାଗିବ, ଆଗ ଚାରି ଚାଲିବ, ଚାରି ଉଠିଗଲୁ।
ହୁଁ, 4x4 ଲଗେଇଲି। ହୁଁ, ଏବେ ଲଗେଇଲି 4x4 ନା।
ସିଆଡ଼କୁ ପୁରେଇବୁନୁ, ଏଇଠି ଦେଖେ।
ହୁଁ, ଏବେ ବାହାରି ଯାଇଛି ତ, ସେଟା ବାହାର କଲେ ତ।
ଆଗରେ ଚାଲିବନି, ଆଗକୁ।
ହଁ, ମୁଁ ଆଗକୁ ହିଁ ଯାଉଛି।
ପୂଜା ହେଲା ପରେ ଗାଡି ଆଗକୁ ଚାଲେ, ପଛକୁ ନୁହଁ।
ଆଉ ଉଠିଯିବ।
ଏଇ ବାଟେ ଯିବୁ।
ରୁହ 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 ରୁହ, ସେ ଖୋଲି ସାରନ୍ତୁ। ରୁହ, ଟ୍ରାକ୍ଟରଟା ଆଗକୁ ଯାଉ, ତାପରେ ଗଡ଼େଇବ ଗାଡ଼ି।
ଗଡ଼େଇବ, ଟ୍ରାକ୍ଟର ଆଗକୁ ଦିଅ, ପଛକୁ ଟ୍ରାକ୍ଟର।
ନାଇଁ ନାଇଁ।
ମାଟି ଦିଅ, ମାଟି ଦିଅ ଡାହାଣକୁ। ଚାରି ଚାଲିବ, ଚାରି ଚାଲିବ, ଚାଲିବ, ଚାରି ଚାଲିବ, ଚାଲିବ।
ସିଏ ଆଉ କିଛି।
ତୁ ସେ ସାଇଡରେ କରିଦେଲୁ ସେପଟଟା।
ଭିତରକୁ ଗଲା ଦାଦା ପାଣି।
ସିଏ କରୁଛି।
ବହୁତ କଷ୍ଟ ମେହନତ ପରେ ଆମ ଗାଡ଼ି ବାହାରିଲା, କାରଣ ଯେଉଁ ଜାଗାରେ ଫସିଥିଲା ସେଟା ଥିଲା ଡିପଲି ପୁରା ଖାଲ ଥିଲା, ତ ସେଥିଲାଗି ଫସିଥିଲା। ତ ଲୋକାଲର କିଛି ପିଲାମାନେ ଆସିଥିଲେ ଆଉ ଆମ ଭାଇ ଆସିକି ଆମ ହେଇଛି। ଓହୋ, ଏଇଠି ଏବେ ତ ବାହାରିଗଲା, ଦେଖିପାରୁଥିବେ। ଭାଇମାନେ ଆସି ଆମକୁ ବହୁତ ସାହାଯ୍ୟ କଲେ। ଗୋଟେ ଗାଡ଼ି ସଫା କରୁଛୁ ଗାଡ଼ି।
ସେ କ୍ୟାମେରାଟା କାଲି ଦରକାର, ନେଇକି ପଳାଅ, ମୁଁ ରହିଯିବି ଘରେ।
Thank you. ତ ଗାଇସ୍, ଫାଇନାଲି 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 ଭାଇମାନଙ୍କର ସହାୟତା ଆଉ ଟ୍ରାକ୍ଟର ଭାଇ ଆସିକି ଆମକୁ ବହୁତ ହେଲ୍ପ କଲେ, ତ ଫାଇନାଲି ଆମେ ବାହାରିକି ଗଲୁ। ଏବେ ଦେଖୁ ତ ଅଫରୋଡ଼ିଂ ଭାଇ ଏଇପଟେ ତ ଧୋଇଲ ହଉଛି ସେଇ ବ୍ରିଜ ଉପରେ ଆମେ ଯାଉଛୁ।
ମୁଁ କାଲି ଯାଇପାରିବି।
ଗାଡ଼ି ମୋର ସେଇଠି ଫସିଥିଲା। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ତମେ ଇନଷ୍ଟାରେ ମତେ କହିବ। ଆଉ ଚିଣ୍ଟୁ ଆଉ ବାବୁକୁ ଛାଡ଼ିଲି, ତ ସେମାନେ ଗଲେ। ଆଉ ମୁଁ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ମୋର ଓଦା ହେଇଯାଇଛି, ଦେଖିପାରୁଥିବେ ପ୍ୟାଣ୍ଟ, ଗାଡ଼ି ପୁରା କାଚ ଦେଖୁନାହାନ୍ତି ବାଲିରେ କେମିତି ଘଷରି ହେଇଛି। ତ ଏବେ ଯିବା ଘରକୁ। ଘରେ ଆସିକି ପହଞ୍ଚିଲି।
ତ ଗାଇଜ୍, ଆଜିର ବ୍ଲଗ୍ କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ।